ରସୁଣ ଗୋଦାମରେ ଡ୍ରାଇଭରଙ୍କ ସନ୍ଦେହଜନକ ମୃତ୍ୟୁ। ଗଣେଶ ଏଣ୍ଟର ପ୍ରାଇଜେଶ ଚଣ୍ଡିଖୋଲ ରସୁଣ ଗୋଦାମରୁ ଯାଜପୁର କୁଆଖିଆ ମୁଗୁପାଳ ଅଞ୍ଚଳର ଜୈନିକ ବ୍ୟକ୍ତି ସୁଚିକାନ୍ତ ମଲ୍ଲିକଙ୍କ ମୃତଦେହ ଉଦ୍ଧାର କଲା ବଡ଼ଚଣା ଓ ଚଣ୍ଡିଖୋଲ ଫାଣ୍ଡି ପୋଲିସ। ମୃତକ ଜଣକ ସେହି ରସୁଣ ଗୋଦାମରେ 3 ମାସ ରହି ଡ୍ରାଇଭର ଭାବେ କାର୍ଯ୍ୟ କରିଆସୁଥିଲେ। ଏହି ପରିପ୍ରେକ୍ଷୀରେ ତାଙ୍କର ମୃତ୍ୟୁ ହୋଇଛି। ଅଧିକ ତଦନ୍ତ ଜାରି ରଖିଛନ୍ତି ବଡ଼ଚଣା ଥାନା ଅଧିକାରୀ ଅଶିତ ବଳବନ୍ତରାୟ।
ମରିକି।
କ'ଣ ହେଇଛି ଆପଣଙ୍କର?
ମୋ ପୁଅ ଏଠି ଗୋଦାମରେ ଆଳୁ ଗାଡ଼ି ଚଲେଇ ଆଉ ଚଲେଇ ଆସେ, 2-3 ଦିନ ଥରେ ଯାଏ, ରାତିରେ ରହିବ, ସକାଳୁ ପଳେଇଯିବ। ଆଉ କାଲି ପରଦିନ ଗଲା, ରାତିରେ ରହିଲା, ସକାଳେ ଆଇଲା, 6ଟା 5ଟା ଭିତରେ ଆଇଲା। ସକାଳ 5ଟାରେ ଆସିଲା ଗାଡ଼ି ଚଲେଇବାକୁ। ଆସିକି ଦେଖିଲା ବେଳକୁ ଆଉ ରାତିରେ ଗଲାନି, କହିଲା ସନ୍ଧ୍ୟାବେଳେ ପଳେଇ ଆସିବି ବୋଲି, ଆଉ ଗଲାନି। ଆଉ ସକାଳୁ ଦେଖିଲା ବେଳକୁ ଏଇଆ ଘଟଣା, ମରିଯାଇଛି ବା। ମୁଁ କେମିତି ଜାଣିନି କେମିତି ଗଲା ତ କ'ଣ କହୁଛନ୍ତି ମରିଯାଇଛି ବୋଲି, ମୁଁ କେମିତି ଜାଣିନି? ମୁଁ ତ ଛୋଟ ଲୋକ, ଯାଇପାରୁନି କୁଆଡ଼େ, ମୁଁ କ'ଣ କରିବି? ତାକୁ 25 ବର୍ଷ ହେଇଯିବ, 25 ବର୍ଷ। ହଁ, ବାହା ହେଇଛି ବା, 2 ବର୍ଷ ହେଲା ବାହା ହେଇଛି। ଛୁଆ ପିଲା ହେଇନାହାନ୍ତି ନା। କ'ଣ କରିମି? ମୋ ଛୁଆଟା କୁଆଡ଼େ ଗଲା? ଆମକୁ ପୋଷୁଥିଲା, ମୋ ଛୋଟା ଘର, କୁଆଡ଼େ ଯାଇପାରେନି, ସେ ଆମକୁ ପୋଷୁଥିଲା। ଏଇ ମୁଗୁପାଳ, ଏଇ ଖଇରାବାଦ, ଖଇରାବାଦ ମୁଗୁପାଳ କଲେଜ ପାଖରେ ଆଗକୁ ଖଇରାବାଦ। ହଁ, ଖଇରାବାଦ, ଖଇରା, ହଁ, କୁଆଖିଆ ଥାନା। କ'ଣ କହିମି? ସକାଳଟାରୁ ଯାଇକି ସେ ଫୋନ୍ କରି ଆମକୁ ଯାଇ ଜଣେଇଲା, କହିଲା ତମ ପୁଅ ଦେହ ଖରାପ, ତୁମେ ଯା। ମୋ ସାଙ୍ଗ ଜଣେ ଫୋନ୍ କଲା ଚଣ୍ଡିଖୋଲରୁ, ଆଉ ତମ ପୁଅ ଦେହ ସିରିୟସ୍, ତୁମେ ଶୀଘ୍ର ଯା ଗାଡ଼ି ନେଇକି। ସେ ଯେଉଁ ଭୋଳା ଡ୍ରାଇଭର ବୋଲି ଜଣେ ଅଛି ଆମରି କାଷ୍ଟର ହରିଜନ ଘର, ସେଇ ମୁଗୁପାଳ, ସେଇ ଟୋକା ଯାଇ କହିଲା। ନା, ସେଇ ମୁଗୁପାଳେ ସାମୁଲ ଘର ପାଖରେ।
ସନ୍ତୋଷ କୁମାର ପରମାଣିକ। ଆଜ୍ଞା, ଡ୍ରାଇଭର କ'ଣ ସୁସାଇଡ଼ କରିଦେଇଛି ତାର, ଆମେ ଆଉ ସେ ବିଷୟରେ ମୁଁ କିଛି ଜାଣିନାହିଁ। ମୋତେ ସକାଳୁ ପିଲା କହିଲେ ଆଉ ସେ ବାପି ଖୋଲୁନାହିଁ କବାଟ, କ'ଣ ଖୋଲୁନାହିଁ, ଗାଡ଼ି ଲୋଡ଼୍ ହେଇଥାନ୍ତା, ଅଧା ଲୋଡ଼୍ ହେଇକି ଯାଇଥାନ୍ତା, ରସୁଣ ଲୋଡ଼୍ ହେଇକି ଯାଇଥାନ୍ତା। ଆଉ ତା ମୋବାଇଲ ରିଙ୍ଗ କଲାବେଳକୁ କ'ଣ ଫୋନ୍ ଉଠାଉନାହିଁ, ଆଉ କ'ଣ କରିବା? ମୁଁ କହିଲି ଯାଇ ଦେଖ, ସେ କବାଟ ବାଡ଼ାଅ, କ'ଣ ହେଇଛି କ'ଣ ନାହିଁ। ସିଏ ଆଉ ଯାଇ ଦେଖିଲେ, ଦେଖିଲା ଭିତରେ ସେ ଜାଣିପାରିଲେନି। ଆମର ସେ ୱାଚମ୍ୟାନ୍ ପିଲାଟି ଥିଲା। ସେଠୁ ଆମର ଯେ ମ୍ୟାନେଜର ସେ ଆସିକି ପହଞ୍ଚିଲା, ଦେଖିଲା, ସେ ଗୋଟା ଗ୍ଲାସ୍ ବାଟେ ଦେଖିଲା ଯେ ସେ ତାର ଫ୍ୟାନ୍ରେ ରସି ଲଗାଇ ଦେଇକି କ'ଣ ଝୁଲି ପଡ଼ିଛି। ଆଜ୍ଞା ହଁ, ସେ ଗଞ୍ଜେଇ ଫଞ୍ଜେଇ ଭଲ ମନ୍ଦ, ଆମ ପିଲା କୁହନ୍ତି ଗଞ୍ଜେଇ ଫଞ୍ଜେଇ ଭଲ ମନ୍ଦ ସେ ଖାଏ, ଗଞ୍ଜେଇ ମଦ ଫଦ ଭଲ ମନ୍ଦ। ମୁଁ ପିଲାଙ୍କୁ ପଚାରିଲି, ଇନକ୍ୱାରି କଲି, ମୁଁ କହିଲି କ'ଣ କ'ଣ ନାହିଁ। ନା ସେ ଗଞ୍ଜେଇ ମଦ ଏମିତି ସବୁ ଖାଆ ପିଆ କରେ, ଆଉ ଅଫସାଇଡ଼ ମାଇଣ୍ଡ କରି ସଦାବେଳେ ରଖେ, ଗଞ୍ଜେଇ ଗୁଡ଼ା ବହୁତ ଟାଣେ।
ତା ପରିବାର ଆସି ପହଞ୍ଚିଲେଣି, ଆପଣ କ'ଣ?
ଆଜ୍ଞା, ତାଙ୍କ ପରିବାର ଆସି ପହଞ୍ଚିଲେଣି। ଆମେ ସେଇ କଥା କହୁଛୁ, କ'ଣ କେମିତି ତାଙ୍କର ଇଏ କରିବେ ତାଙ୍କ ଇଏ। ପୋଲିସ ପ୍ରଶାସନ ବି ଆସିକି ପହଞ୍ଚିଛନ୍ତି, ପୋଲିସ ପ୍ରଶାସନ ବି ଦେଖୁଛନ୍ତି, ରିଏଲ୍ ଜିନିଷଟା ଦେଖିଲେ କ'ଣ ହେଇଛି ପ୍ରକୃତ ଜିନିଷଟା, ତାହେଲେ ଇନକ୍ୱାରି କରୁଛନ୍ତି, ତାଙ୍କୁ ବୁଝିବେ।
ପ୍ରଶାନ୍ତ କୁମାର ଜେନା।
କ'ଣ ହେଇଛି?
ସେ ଭଣଜା ତ ଏଠି ମାସ 2 ମାସ ଖଣ୍ଡ ହେଲା ରହି ଗାଡ଼ି ଚଲାଉଥିଲା। ତ ମୁଁ ବି ସାର୍ ଜାଣିନି, ମୁଁ ବି ଗାଡ଼ି ଚଲାଉଥିଲି, ମୁଁ ବିଞ୍ଝାରପୁରରେ ଥିଲି ସାର୍, ସିଂହପୁରରେ। ସକାଳ 9ଟା ବେଳକୁ ଫୋନ୍ ହେଲା ଯେ ଆମ ସେ ଭଣଜା, ସାନ ଭଣଜା ଫୋନ୍ କରି କହିଲେ ଯେ ମାମୁଁ, ଏ କଥା ଏଇଆ ହେଇଛି ଭାଇର, ଆଉ ତୁମେ ଟିକେ ଜଲ୍ଦି ଆସିକି ପହଞ୍ଚ। ମୁଁ ଆସିକି ଦେଖିଲା ବେଳକୁ ଆଜ୍ଞା ଏଇଆ ହେଇଛି ଆଉ।
କେମିତି ଖବର ପାଇଲେ?
ସେ ସାନ ଭଣଜା ଫୋନ୍ କରିଥିଲେ ମୋତେ।
ଫୋନ୍ କଲେ?
ଆଜ୍ଞା।
କ'ଣ ହେଇଛି ବୋଲି କହିଲେ?
କହିଲେ ସେ ରସି ଲଗେଇ ଦେଇଛି, ଏମିତି ସୁସାଇଡ଼୍ କରିଛି, ଟିକେ ଆସିକି ଟିକେ ଦେଖ ଦେଖ ବୋଲି। ସେଇଠୁ ତ ମୁଁ ଆସିଲି ଆଉ।
କ'ଣ ଚାହୁଁଛନ୍ତି ଆପଣ?
ସେ ତାଙ୍କର କ୍ଷତିପୂରଣ ଯାହା ଆଳୁ ଗୋଦାମ ବାଲା ଦେବେ, କ୍ଷତିପୂରଣ ଚାହୁଁଛୁ। କେମିତି ମଲେ କ'ଣ କଲେ ଆମେ ଜାଣିଛୁ କି? ତାଙ୍କୁ କିଏ ମାରି ଦେଇଛନ୍ତି କି ସେ ନିଜେ ମରିଛନ୍ତି, ଆମେ ତ ଜାଣିନୁ ନା।
ପ୍ରଶାସନ ବି ଆସି ପହଞ୍ଚି, ପୋଲିସ ପ୍ରଶାସନ ପହଞ୍ଚି?
ହଁ, ପହଞ୍ଚିଛନ୍ତି, ସାର୍ମାନେ ବି ଆସିକି ପହଞ୍ଚି।
ସଠିକ୍ ତଦନ୍ତ ଚାହୁଁଛନ୍ତି?
ଆଜ୍ଞା।
ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।